ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସଂସ୍କୃତ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପିଲେ, ମୁଁ ମୋର ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଥିଲି କିଭଳି ଭାବରେ ବାଳକ ଶବ୍ଦର ଶବ୍ଦ ରୂପଟି କେଉଁପରି ଭାବରେ ମନେ ରଖିବା ପାଇଁ ସହଜ ଉପାୟଟି ତୁମମାନଙ୍କୁ କହିଥିଲି। ଗୋଟିଏ ସୂତ୍ରରେ ତୁମେମାନେ ବାଳକ ଶବ୍ଦଟି ମନେ ରଖିପାରିବ। ଯଦି ସେଇ ଗୋଟିଏ ସୂତ୍ର ତୁମେମାନେ ମନେ ରଖିଥାଅ, ତେବେ ସେହି ସୂତ୍ର ବଳରେ ତମେ ବାଳକ ଶବ୍ଦ ଅର୍ଥାତ୍ ଅକାରାନ୍ତ ପୁଲିଙ୍ଗ ଶବ୍ଦ ସବୁ ମନେ ରଖିପାରିବ। ଆଜି ମୁଁ ତୁମମାନଙ୍କୁ ଶିଖେଇବି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦକୁ ତୁମେମାନେ କିପରି ମନେ ରଖିବ। ମୁଁ କଣ କହିଲି? ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କଣ? ପ୍ରଥମତଃ ସ୍ତ୍ରୀଲିଙ୍ଗ ସମସ୍ତ ସ୍ତ୍ରୀ ଜାତୀୟକୁ ବୁଝେଇବ, ଜାଣିବ ଏଟା ସ୍ତ୍ରୀଲିଙ୍ଗକୁ ବୁଝେଇଲା। ଲିଙ୍ଗ ତିନି ପ୍ରକାରର, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ସଂସ୍କୃତରେ ତିନି ପ୍ରକାରର ଲିଙ୍ଗ ରହିଛି, ଯୋଉଟା କି ମୁଁ ତୁମମାନଙ୍କୁ ମୋର ପୂର୍ବ ଭିଡିଓରେ କହିଛି। ତେବେ ଆଜି ମୁଁ କଣ କହିଲି? ଲତା, ତାମାନେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ପରି ଲାଷ୍ଟକୁ ଏମିତି ଉଚ୍ଚାରଣରେ ରହିଲା, ଲତା ଲାଷ୍ଟ ମାନେ ଆ ରହୁଛି, ଠିକ ସେମିତି ସୀତା ଲାଷ୍ଟକୁ ଆ ରହୁଛି। ତା ମାନେ ଶେଷରେ ଆକାର ଉଚ୍ଚାରଣ ହେଉଥିବା ସମସ୍ତ ଶବ୍ଦ ରୂପ ଠିକ ସେଇଭଳି ଗୋଟିଏ ସୂତ୍ର ମନେ ରଖିଲେ ତୁମେମାନେ ଏଇ ଶବ୍ଦ ରୂପକୁ ମନେ ରଖିଦେଇ ପାରିବ। ଯଦି ଏଇ ଗୋଟିଏ ସୂତ୍ର ତମେ ମନେ ରଖିଦେଇ ପାରିଲ, ତେବେ ଲତା ଶବ୍ଦ ଘୋଷିବାରେ ଲେଖିବାରେ କୌଣସି ବି ଅସୁବିଧା ରହିବନି, ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦଉଛି। କିନ୍ତୁ ଭଲ ଭାବରେ ବୁଝ, ଭଲ ଭାବରେ ତମେ ଯଦି ଏଇ ସୂତ୍ରଟାକୁ ଭଲ ଭାବରେ ବୁଝିକି ଭଲ ଭାବରେ ମନେ ରଖିପାରିଲ, ତେବେ ତମେ ଆରାମସେ ଲତା ଶବ୍ଦଟି ବି ମନେ ରଖିଦେଇ ପାରିବ। ତେବେ ସୂତ୍ରଟା କଣ? ଆ ଆ ମୟାୟೈ ଆୟା ମାକାରେ ଦ୍ୱେ ତ୍ରିଭ୍ୟାମ ଦ୍ୱୟୋଃ ଦ୍ୱାହ ଭିଃ ଦ୍ୱାଭ୍ୟ ନାମାସୁ। ଅର୍ଥାତ୍ ମୁଁ କଣ କହିଲି? ଆ ଆ ମୟାୟೈ, ଆ ଆ ମୟାୟೈ ୟା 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 ମାକାରେ ଦ୍ୱେ ତ୍ରିଭ୍ୟାମ ଦ୍ୱୟୋଃ ଦ୍ୱାହ ଭିଃ ଦ୍ୱାଭ୍ୟଃ ନାମାସୁ। ଇଏ ହେଲା କଣ? ଟୋଟାଲ କହିବାକୁ ଗଲେ ସମୁଦାୟଟା ହେଲା ଲତା ଶବ୍ଦ। ଏ ସମୁଦାୟ ଲତା ଶବ୍ଦକୁ ମନେ ରଖିବାର ସହଜ ଉପାୟ କଣ? ଏଇ ସୂତ୍ରଟା ମନେ ରଖିଦିଅ, ଲତା ଶବ୍ଦ ମନେ ରହିଯିବ। ଲତା ଶବ୍ଦର ସାତଟା ବିଭକ୍ତି, ଏକ ବଚନ, ଦୁଇ ବଚନ, ବହୁ ବଚନ। ପ୍ରତ୍ୟେକ ଶବ୍ଦ ରୂପରେ ଏଇ ସାତଟା ବିଭକ୍ତି ଥାଏ, ତିନୋଟି ବଚନ ଥାଏ। ତ ଆଜି ମୁଁ ତୁମମାନଙ୍କୁ କହିବି କଣ, ଲତା ଶବ୍ଦର କିଭଳି ଭାବରେ ମନେ ରଖିବ। ତ ଦେଖ, ମୁଁ ସୂତ୍ରଟା କଣ କହିଲି? ଆ ଆ ମୟା ଏଇ, ଆ ଆ ମୟା ଏଇ। ତା ଅର୍ଥ କଣ? ଏଠି ସନ୍ଧି ହେଇ ହେଇ ପିଲେ ଶବ୍ଦ ରୂପଟି ହେଇଛି। ଯେମିତି ଆ ଅର୍ଥାତ୍ ଲତା, ପିଲେ ଲତା କମ୍ପଲସରି ରହିବ। ଲତା ଶବ୍ଦଟା ଯେହେତୁ ଆମେ ଉଚ୍ଚାରଣ କରୁଛେ, ଲତା ରହିବ, ତା ଦେହରେ ମାତ୍ରା ବସିବ। ସେଇ ମାତ୍ରାଟା କଣ ବସିବ? ପ୍ରଥମେ ଆ ମାତ୍ରା ବସୁଛି, ତ ଇଏ ହେଇଗଲା ଲତା। ଆ ମାତ୍ରା ବସିକି ଲତା ହେଇଗଲା। ଆ ଲତାମ ମାନେ ପ୍ରଥମ ବିଭକ୍ତି ଏକ ବଚନ ହେଲା ଲତା। ଆ ଶେଷରେ ଆ ମାତ୍ରା ବ୍ୟବହାର ହେଲା ଶେଷ। ତାପରେ କଣ ହେଲା ନା ଦ୍ୱିତୀୟ ବିଭକ୍ତି ଏକ ବଚନ ଲତାମ, ତା ମାନେ ଲାଷ୍ଟକୁ କଣ ନା ଆମ୍। ଆମ୍ ଶବ୍ଦ, ଆମ୍ ଆମଟା ଏଠି ସନ୍ଧି ହେଇଛି। ତା ଅର୍ଥ ଆ ଆମ୍, ଆ ଆମ୍, ଆ ଆ ଆମ୍ ୟା ଏଇ, ତା ମାନେ ଆ ଆମ୍। ଲତ ୟା ତୃତୀୟ ବିଭକ୍ତି ଏକ ବଚନ ଲତ ୟା, ତା ମାନେ ଅୟା, ଏଠି ମ ଲାଷ୍ଟ ଉଇହ ରହିଛି, ଅଟା ଏଠି ଉଇହ ରହିଛି, ଅ ଏଠି ୟା, ଆ ମୟା, ଅର୍ଥାତ ଲତା, ଲତା, ଲତୟା। ତାପରେ ଆସିଲା କଣ? ଚତୁର୍ଥୀ ବିଭକ୍ତି ଏକ ବଚନ ଲତା ୟେଇ। ଲତା ୟେଇ କହିଲେ ଆ ମୟା ୟେଇ, ଲତା ୟେଇ, ଲତା ୟାହା ମାନେ କଣ ନା ୟାହା ଉଚ୍ଚାରଣ ଆସିଲା ଏଠି କଣ ନା ୟାହା, ଲତା ୟାହା, ଲତା ୟାହା ମାନେ ଦିଟା ୟାହା ଏଠି ଆସିଲା। ଲତା ୟାମ ମାନେ ୟାମ, ଏଠି ୟାମ ଆସିଲା। ସମୁଦାୟ ରୂପରେ ଏଇ ଗୋଟିଏ ବାକ୍ୟରେ ଗୋଟିଏ ସୂତ୍ରଟା ରହିଲା। ଏଇ ଜାଗାରେ କଣ ହେଲା ନା ପ୍ରଥମା ବିଭକ୍ତିର ଏକ ବଚନ ତକ ସାତଟା ଯାକ ବିଭକ୍ତିର ଏକ ବଚନ ରହିଲା। ମୁଁ କଣ କହିଲି? ଲତା, ଲତାମ, ଲତୟା, ଲତାୟେଇ, ଲତାୟାହ, ଲତାୟାହ, ଲତାୟାମ। ଟୋଟାଲ ହେଲା କଣ ନା ଆ ମୟା ଏଇ ୟା ମା କାରେ। ତାପରେ ହେଲା କଣ? ଦୁଇ ଦ୍ୱେ ତ୍ରିଭ୍ୟାମ। ଦ୍ୱେ ତା ମାନେ ଦିଟା, ଏ ଦୁଇ ବଚନ। ଦୁଇ ବଚନ ଆସିଲା କଣ? ଦ୍ୱେ ତ୍ରିଭ୍ୟାମ, ଦୁଇଟା ଏ, ଅର୍ଥାତ ଲତେ, ଇଏ ହେଲା ଲତେ, ଦିଟା ଏ ଆସିଲା। ତ୍ରିଭ୍ୟାମ ତା ମାନେ ତିନିଟା ଭ୍ୟାମ, ଲତାଭ୍ୟାମ, ଲତାଭ୍ୟାମ, ଲତାଭ୍ୟାମ। ତାପରେ କଣ ନା ଦ୍ୱେ ୟୋ ଦ୍ୱେୟଃ, ତା ମାନେ ୟୋହ, ଦିଟା ୟୋହ, ଅର୍ଥାତ ଲତା ୟୋହ, ଲତା ୟୋହ। ଜାଣିପାରିଲ? ଏଇଠୁ ଏତକ ଭିତରେ ରହିଲା କଣ? ପ୍ରଥମା ସାତଟା ଯାକ ବିଭକ୍ତି ଏକ ବଚନ ରହିଲା। ଏଇଠୁ ଏତକ ରହିଲା କଣ ନା ଦୁଇ ବଚନ ରହିଲା। ସାତଟା ଯାକ ବିଭକ୍ତିର ଲତା ଶବ୍ଦର ଦୁଇ ବଚନ ଏଇଠୁ ଏତକ ଭିତରେ ରହିଲା। ବହୁ ବଚନକୁ ଆସ, ସେ କଣ କହିଲା? ଦ୍ୱାହ ଭିହି ଦ୍ୱାଭ୍ୟଃ ନାମାସୁ, ଅର୍ଥାତ କଣ? ଦ୍ୱାହା, ଦ୍ୱାହ ମାନେ ଲାଷ୍ଟକୁ ଦେଖ ଆହା, ଦ୍ୱ ମାନେ ଦିଟା, ଦ୍ୱ ଆହା, ଦିଟା ଆହା ଲାଗୁଛି, ତା ଅର୍ଥ ଆହା ଆହା, ଦିଟା ଆହା। ତାପରେ କଣ? ଦ୍ୱା ଭିହି, ଦିଟା ଭିହି, ତା ମାନେ ଲତା ବିହି, ଲତା ବିହି। ସରି, ଭୁଲ କହିଦେଲି ଏଇ ଜାଗାରେ। ଦ୍ୱାହା ତା ମାନେ କଣ? ଦିଟା ଆହା, ଭିହି ତା ମାନେ ଭିହି, ଲତା ଭିହି। ଦ୍ୱାଭ୍ୟଃ ଅର୍ଥାତ ଦିଟା ଭ୍ୟଃ, ଲତାଭ୍ୟଃ, ଲତାଭ୍ୟଃ। ତାପରେ ଆସିଲା କଣ? ନାମ, ନାମ ତା ଅର୍ଥ ଲତା ନାମ। ତାପରେ ଆସିଲା କଣ? ସୁ, ଲତା ସୁ। ପିଲେ, ଭଲ ଭାବରେ ଆଉ ଥରେ ବୁଝିନିଅ ମୁଁ କଣ କହିଲି। ଆ ଆ ମୟା ଏଇ ୟା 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 ମାକାରେ ମାନେ ଆ ଆ ଆ, ଆଉ ଗୋଟେ ହଉଛି ଆମ୍, ଲତା, ଲତାମ, ଅୟା ମାନେ ଲତୟା ମାନେ ଏଇ, ଲତା ଏଇ, ୟାହା ଏଠି ଲତା ୟାହା, ୟା ୟା ତାମାନେ ୟାହା, ଏଠି ୟାମ ତାମାନେ ଲତା ୟାମ କାରେ, ତାମାନେ ଏଇଭଳି ଆକାରରେ ଆମେ ଏଇ ଲତା ଶବ୍ଦର ଏକ ବଚନଟିକୁ ବୁଝିପାରିବା। ଦ୍ୱେ ଦ୍ୱେ ତ୍ରିଭ୍ୟାମ, ଦିଟା ଦ୍ୱେ, ଦ୍ୱ ତ ଦିଟା, ଏ ଏ ଏ, ଲତେ ଲତେ, ତ୍ରିଭ୍ୟାମ ତିନିଟା ଭ୍ୟାମ, ତାମାନେ ଲତାଭ୍ୟାମ, ଲତାଭ୍ୟାମ, ଲତାଭ୍ୟାମ। ଦ୍ୱୟୋହ ତାମାନେ କଣ ନା ଲତା ୟୋହ, ତାପରେ ଲତା ୟୋହ, ଦିଟା ୟୋହ, ଲତା ୟୋହ। ତାପରେ ଆସିଲା କଣ? ବହୁ ବଚନ। ବହୁ ବଚନରେ ଦ୍ୱାଭ୍ୟଃ ନାମାସୁ ମାନେ ଲତା ଆହା, ଦିଟା ଦ୍ୱା ଅର୍ଥାତ ଦିଟା ଆହା, ଭ୍ୟଃ ମାନେ ଲତା ଭିହି, ତାପରେ ଲତା ଭ୍ୟଃ, ଦିଟା ଭ୍ୟଃ, ତାପରେ ଲତା ନାମ ଲତା ସୁ। ଦ୍ୱାହା ଦିଟା ଆହା, ଭିହି ଗୋଟେ ଭିହି, ଦ୍ୱାଭ୍ୟଃ ଦିଟା ଭ୍ୟଃ, ଆନାମ ଦିଟା ନାମ ଗୋଟେ ସୁ, ଆସୁ। ତା ଅର୍ଥ କଣ? ଏଇଭଳି ଭାବରେ ଏଇ ସୂତ୍ରଟିକୁ ସନ୍ଧି ହେଇକି ଏଇଭଳି ଭାବରେ ସୂତ୍ରଟି ଭାଙ୍ଗିକି ତୁମମାନଙ୍କୁ କହିଲି। ସୂତ୍ରଟା କଣ? ଆ ଆ ମ ୟା ୟେଇ ୟା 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 ମାକାରେ ଦ୍ୱେ ତ୍ରିଭ୍ୟାମ ଦ୍ୱିୟୋଃ ଦ୍ୱାହଭିଃ ଦ୍ୱାଭ୍ୟ ନାମାସୁ। ଅର୍ଥାତ୍ ଲତା ଶବ୍ଦର ସାତଟି ଯାକ ବିଭକ୍ତି, ଏକ ବଚନ, ଦୁଇ ବଚନ, ବହୁ ବଚନ ଏଇ ସୂତ୍ରଟାରେ ସନ୍ଧି ହେଇକି ରହିଛି। ଲତା, ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା ଲତାଭ୍ୟାମ ଲତାଭିଃ, ଲତାୟୈ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତାୟୋଃ ଲତାନାମ ଲତାୟାମ ଲତାୟୋଃ ଲତାସୁ। ପିଲା ଶୁଣ, ଯେତେବେଳେ ତମେ ଲତା ଶବ୍ଦଟି ବ୍ୟବହାର କରୁଛ ଏଇ ଜାଗାରେ କଣ, ମୁଁ ଯେତେବେଳେ କହୁଛି ଲତା, ତା ମାନେ ମୁଁ ଯେତେବେଳେ ଉଚ୍ଚାରଣ କଲି ଲତା, ତା ଅର୍ଥ ମୁଁ ଏଠି ଦୀର୍ଘ ସ୍ୱରକୁ ବ୍ୟବହାର କରିକି ଉଚ୍ଚାରଣ କରିଲି ଲତା। ତମେ ଯେତେବେଳେ ଶବ୍ଦଟାକୁ ଉଚ୍ଚାରଣ ଠିକ ସେ ଭାବରେ କରିଦେଇ ପାରିଲ, ଆରାମସେ ଲେଖିଦେଇ ପାରିବ। ତ ଯେତେବେଳେ ଉଚ୍ଚାରଣ କଲି ଲତା, ତା ମାନେ ମୁଁ ଏଠି ଦୀର୍ଘ ସ୍ୱର ବ୍ୟବହାର କରି ମୁଁ ଜାଣିଲି ଏଠି ଆ ଅଛି, ଆଉ କିଛି ନାହିଁ, ଆରାମସେ ମୁଁ ଆ କାରଟି ଦେଇଦେଲି। ଲତା ଲତେ, ତା ମାନେ ଏଠି ମୁଁ ଜାଣିଲି କଣ ନା ଏ କାର ଅଛି, ତେଣୁ ମୁଁ ଆରାମସେ ଏ ମାତ୍ରାଟି ଦେଇଦେଲି। ଲତା ଲତେ ଲତାହା, ତା ମାନେ ମୁଁ ଜାଣିଲି ଏଠି ଆହା, ତା ମାନେ ଗୋଟେ ଆକାର ଗୋଟେ ବିସର୍ଗ ରହିକି ଆହା ହେଲା, ତ ଲତାହା। ତାପରେ ଦ୍ୱିତୀୟ ବିଭକ୍ତି ଆସ, ଲତାମ, ତା ମାନେ ଏଠି ଆମ ପ୍ରତ୍ୟୟ ଯୋଗ ହେଇଛି, ଆମ, ଲତାମ, ଲତେ, ଲତେ, ଲତାହା। ତା ମାନେ ମୁଁ ଜାଣିଲି ଏଠି ଲତେ ଏକାର ଦେଲି, ଆହା ମାନେ ଆକାର ବିସର୍ଗଟି ଦେଲି। ଲତୟା, ମୁଁ ଜାଣିଲି ଅୟା ପ୍ରତ୍ୟୟ ଅଛି, ତେଣୁ ଏଇ ଜାଗାରେ ୟା, ୟ ଲତାରେ ୟରେ ଆକାର ଦେଇ ଦେଇକି ଲତ ୟା କରିଦେଲି। ଲତାଭ୍ୟାମ, ଲତାଭ୍ୟାମ, ଏଠି ଲତା ଭି, ତାମାନେ ଭରେ ହର୍ଷେଇକାର ବିସର୍ଗ। ପିଲା ହର୍ଷେଇକାର କି ଦୀର୍ଘଇକାର କେମିତି ଜାଣିବା? ମୁଁ ଯେତେବେଳେ କହିଲି ଲତା ଭି, ତା ମାନେ ହର୍ଷେଇକାର। ଯଦି ଦୀର୍ଘଇକାର ହେଇଥାନ୍ତା ତାହେଲେ ମୁଁ ଉଚ୍ଚାରଣ କରିଥାନ୍ତି ଲତା ଭି, ଲତା ଭି। ହର୍ଷେଇକାର ଥିଲେ ସାମାନ୍ୟ ଭାବରେ ତମେ ଛାଡ଼ିଦେବ ଭି, କିନ୍ତୁ ଦୀର୍ଘଇକାର ଥିଲେ ସେଟା ଯେହେତୁ ଦୀର୍ଘେଇ ସ୍ୱର ହେଇଯିବ, ତେଣୁ ସେଇ ଜାଗାରେ ଭି। ଠିକ ସେମିତି ଯୋଉ ଜାଗାରେ ହର୍ଷଉକାର ଥିବ ତମେ ଉଚ୍ଚାରଣ କଲା ବେଳେ ଉଚ୍ଚାରଣ କରିବ ଉ, କିନ୍ତୁ ଯୋଉ ଜାଗାରେ ଦୀର୍ଘଉକାର ଥିବ ସେଇ ଜାଗାରେ ଉଚ୍ଚାରଣ କରିବ ଉ। ତାମାନେ ମୁଁ ଯେତେବେଳେ ବଧୁ ଲେଖୁଛି, ବଧୁ ବଧୁ, ତାମାନେ ବଧୁ ଦୀର୍ଘଇକାରରେ ଆସିଲା, ବଧୁ ଲେଖିଲି ମାନେ ହର୍ଷେଇକାର, ବଧୁ ତାମାନେ ଦୀର୍ଘଉକାର। ଏଇଭଳି ଭାବରେ ତମେ ଉଚ୍ଚାରଣ ଯଦି ଠିକ କରିକି ଶବ୍ଦ ରୂପ ଗୁଡାକ ମନେ ରଖିଲ ତାହେଲେ ଆରାମସେ ମନେ ରଖିଦେଇ ପାରିବ। ଠିକ ସେଇଭଳି ଭାବରେ ମୁଁ ତୁମମାନଙ୍କୁ ଆଜି ଯୋଉ ସୂତ୍ରଟା କହିଲି, ଏ ସୂତ୍ରରେ ତମମାନଙ୍କୁ ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, କୋଉଟା ହର୍ଷସ୍ୱର କୋଉଠି ଦୀର୍ଘ ସ୍ୱର ବ୍ୟବହାର କରିବ ତାକୁ ବି ତମର ଜାଣିବା କିଛି ବି ଆବଶ୍ୟକ ପଡ଼ିବନି ଯଦି ତମେ ଏଇ ସୂତ୍ରଟି ମନେ ରଖିଦେଇ ପାରିବ, କାରଣ ଏ ସୂତ୍ରରେ ମାତ୍ରା ସହିତ ତୁମମାନଙ୍କ ସାମ୍ନାରେ ରହିଲା। ସୂତ୍ରଟା ହେଲା, ଆଉ ଥରେ କହିଦଉଛି, ମନ ଦେଇକି ଶୁଣ। ଆ ଆ ମ ୟା ଏଇ ୟା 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 ମା କାରେ ଦ୍ୱେ ତ୍ରିଭ୍ୟାମ ଦ୍ୱୟଃ ଦ୍ୱାହ ବିହି ଦ୍ୱାଭ୍ୟଃ ନାମାସୁ। ଅର୍ଥାତ୍ ଏଇ ଶ୍ଲୋକଟାରେ, ଏଇ ସୂତ୍ରଟାରେ କଣ ରହିଲା ନା ଲତା ଶବ୍ଦର ସାତଟା ଯାକ ବିଭକ୍ତି, ତିନୋଟି ଯାକ ବଚନ ରହିଲା। ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ଏଇ ଯୋଉ ମୁଁ ସୂତ୍ରଟାର ବ୍ୟାଖ୍ୟା କରିଲି, ଏ ସୂତ୍ରର ବ୍ୟାଖ୍ୟାଟା ତୁମେମାନେ ବହୁତ ଭଲ ଭାବରେ ମନେ ରଖିଥିବ। ଯଦି କୌଣସି ବି ସନ୍ଦେହ ରହିଲା ତେବେ ତୁମେମାନେ ମୋତେ କମେଣ୍ଟରେ ଯଦି ଲେଖିକି ଜଣେଇଲ, ମୁଁ ତୁମମାନଙ୍କର ଡାଉଟଟା ମୋର ଆଗାମୀ ଭିଡ଼ିଓରେ କ୍ଲିୟର କରିଦେବି। ଯଦି ତୁମମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଛି ତେବେ ନିଶ୍ଚିନ୍ତ ଭାବରେ ପିଲେ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ଧନ୍ୟବାଦ।